ଆଜି ମାସଡ଼ା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏକ ଅନନ୍ୟ ପ୍ରୟାସ ସ୍ମୃତିରେ ସଂଗ୍ରାମୀ କାର୍ଯ୍ୟକ୍ରମକୁ ପଞ୍ଚାୟତ ଓ ବ୍ଲକର ଉପସ୍ଥିତ ଅନେକ ଜନସାଧାରଣ ଦିବଂଗତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସଭାପତି ଅକ୍ଷୟ ବିଶ୍ୱାଳଙ୍କ ସଭାପତିତ୍ୱରେ ସମ୍ମାନିତ ବକ୍ତା ପ୍ରଫେସର ଦେବପ୍ରସାଦ ସାମଲ, ପ୍ରଫେସର ସୁଧୀର ଜେନା ବକ୍ତବ୍ୟ ରଖିଥିଲେ। ସଭାରେ ସ୍ୱର୍ଗୀୟ ନାରୀ ସ୍ୱାଧୀନତା ସଂଗ୍ରାମୀ ତଥା ମହାତ୍ମା ଗାନ୍ଧୀଙ୍କ ଓଡ଼ିଆ ଭାଷା ଶିକ୍ଷୟିତ୍ରୀ ଗୋଦାବରୀ ଦେବୀଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀ ବାଙ୍କବିହାରୀ ଦାସ, ଭଗବାନ ମହାନ୍ତି, ନକୁଳାନନ୍ଦ ଧଳ ଏବଂ ଶହୀଦ ପ୍ରମୋଦ ଶତପଥୀଙ୍କୁ ମରଣୋତ୍ତର ମାନପତ୍ର ସେମାନଙ୍କ ବର୍ତ୍ତମାନର ଦାୟାଦଙ୍କୁ ପ୍ରଦାନ କରାଯାଇଥିଲା ତଥା ସମାଜରେ ନିଜ ପରିଚୟ ସୃଷ୍ଟି କରିଥିବା ବିଭିନ୍ନ ବର୍ଗଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ସରପଞ୍ଚ କଳିକା ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜିତା ଦାସ ମଞ୍ଚରେ ପ୍ରତିଭାମାନଙ୍କୁ ଏହାକୁ ପ୍ରଦାନ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ସମ୍ପାଦକ ଗୋପାଳଚନ୍ଦ୍ର ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଅଞ୍ଚଳରେ ଗର୍ବ ଗୌରବର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କର ସମ୍ମାନାର୍ଥେ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ ସ୍ମୃତିରେ ସଂଗ୍ରାମୀ, ସେମାନଙ୍କ ପାଇଁ ଆମର ବଡ଼ ଶ୍ରଦ୍ଧାଞ୍ଜଳି। ସମସ୍ତେ ଜାଣି ରଖିବା ଉଚିତ ଯେ ସେ ଆମ ପାଇଁ ଯେଉଁ ବଳିଦାନ ଦେଇଥିଲେ, ସେମାନେ ଆମ ପାଇଁ ସଦା ପୂଜ୍ୟାସ୍ପଦ। ତାଙ୍କ ପାଦ ତଳେ ଆମର ଅଶ୍ରୁ ଶ୍ରଦ୍ଧାଞ୍ଜଳି। ଏତିକି ଆମର ତାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ପାଇଁ ଚେଷ୍ଟା। ଆଉ
ଆଜି ସଭାଟି ଜାନୁଆରୀ 26 ତାରିଖ, ଏହା ଏକ ଉନ୍ନତ ଦିନ ଏବଂ ଯେଉଁ ସ୍ୱାଧୀନ ସଂଗ୍ରାମୀର ଦାୟାଦ ଉପରେ ମୁଁ ଆସି ଏଠି ସମ୍ମାନିତ ଆମେ ହେଲୁ। ତେଣୁ ସେମାନଙ୍କର ସେଇ ତାଙ୍କରି ଭାଷା ଅନୁସାରେ ଆମେ କହିବାକୁ ଯାଉଛୁ, ଆଜିର ଦେଶର ଶାସକମାନେ ଯେ ସେମାନେ ସେବକ ନ ହେଇକି ଶାସକ ହେଉଛନ୍ତି, ତେଣୁ ସେବକ ହେବାକୁ ମୋର ଅନୁରୋଧ। ଏତିକି।
ମୋର ନାଁ ଡକ୍ଟର ଦେବପ୍ରସାଦ ସାମଲ। ମୁଁ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ। ଆଜି ମାସଡ଼ା ପଞ୍ଚାୟତ ଆନୁକୂଲ୍ୟରେ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଗଲା। ଏଠି ମୁଁ ଅନ୍ୟତମ ବକ୍ତା ଭାବରେ ଉପସ୍ଥିତ ହେବାର ସୌଭାଗ୍ୟ ଲାଭ କରିଛି। ଏହି ଏକ ନିଆରା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ପଞ୍ଚାୟତ ମାଧ୍ୟମରେ ଉତ୍ସାହୀ ଯୁବବନ୍ଧୁମାନଙ୍କର ସହାୟତା କ୍ରମେ ଏ ଯେଉଁ କାର୍ଯ୍ୟକ୍ରମ ସମ୍ପାଦନ କରାଗଲା, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆମେ ଭଲ ପାଇବା ଏବଂ ସମ୍ବିଧାନକୁ ସମ୍ମାନିତ କରିବା, ସମ୍ବିଧାନରେ ସୂଚିତ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ସମ୍ମାନ ସହିତ କରିପାରିବା, ଏଥିପାଇଁ ମୁଁ ଉଦ୍ୟୋକ୍ତାମାନଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି।
ନମସ୍କାର, ମୁଁ ରନିତା କୁମାର ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି।
କ'ଣ ବକ୍ତବ୍ୟ ରଖିବେ ଆଜିର ଏ ମାସଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସ୍ମୃତିରେ ସଂଗ୍ରାମୀ?
ଆଜି ମାସଡ଼ା ଗ୍ରାମ ପଞ୍ଚାୟତରେ ସମ୍ମାନୀୟ ସରପଞ୍ଚ ବଡ଼ ଭଉଣୀ କଳିକା ଦାସଙ୍କ ଉଦ୍ୟମରେ ଆଜି ମାସଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ଶୁଭ ଅବସରରେ ଆମ ଅଞ୍ଚଳ ବିଞ୍ଝାରପୁର ଅଞ୍ଚଳରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଏ ଯେଉଁ ସଭାଟି ଆମର ମୋ ସରପଞ୍ଚ ସ୍ୱାଧୀନତା ପାଇବା ପାଇଁ ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନ ବଳିଦାନ ଏବଂ ରକ୍ତ ବିନିମୟରେ ଆମେ ଆଜି ସ୍ୱାଧୀନତା ପାଇଛୁ, ସେଇମାନଙ୍କୁ ପୂଜ୍ୟ ପୂଜାର ସମ୍ମାନ ଦେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଆମର ସମ୍ମାନୀୟ ସରପଞ୍ଚ କଳିକା ବାପା ମହୋଦୟ। ସମାଜରେ ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।
ମୋ ନାଁ କମଳାକାନ୍ତ ଶତପଥୀ। ମୁଁ ଶହୀଦ ପ୍ରମୋଦ ଶତପଥୀ ତାଙ୍କ ବଡ଼ ଭାଇ। ଆଜି ଆମ ମାସଡ଼ା ପଞ୍ଚାୟତ ଯେଉଁ ସ୍ମୃତିରେ ସଂଗ୍ରାମୀ ଯେଉଁ ହେଲା ଯେଉଁ ମିଟିଂଟା ଜାନୁଆରୀ 26 ଦିନ, ପ୍ରକୃତ ଏଇଟା ବହୁତ ହେବା କଥା, କାହିଁକିନା ଆମର ଗ୍ରାମାଞ୍ଚଳରେ ଯେଉଁମାନେ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ ସବୁ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସ୍ମୃତିରେ ସଂଗ୍ରାମୀ ପ୍ରତ୍ୟେକ ବର୍ଷ ଏମିତି ହେବା ଉଚିତ। ହେଲେ କ'ଣ ହେବ ନା, ଆମର ଯେଉଁ ଯୁବପିଢ଼ି ଅଛନ୍ତି ଏବଂ ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି, ନୂଆ ନୂଆ ତାଙ୍କ ଭିତରେ ଗୋଟେ ଉଦ୍ଭିଦ ହେବ, ଗୋଟେ ତାଙ୍କର ଭାବପ୍ରବଣ ଜାଗ୍ରତ ହେବ ଯେ ଦେଶ ପାଇଁ ସେ କିଛି କରିବେ ଏବଂ ଦେଶ ପାଇଁ ସ୍ୱାଧୀନତା ଯେମିତି ଆମେ ପୂର୍ବପୁରୁଷମାନେ କରି, ସେମାନେ ଦେଶର ସୁରକ୍ଷା, ଦେଶର ନିରାପତ୍ତା ରକ୍ଷା ପାଇଁ ସେ କିଛି କାମ କରିବେ, ଯେଉଁଟାକି ସେମାନେ ଉଦ୍ବୁଦ୍ଧ ହୋଇ ଏଇ ସଭା ମାଧ୍ୟମରେ ସେମାନେ ତାଙ୍କ ନିଜର କ୍ୟାରିୟର ଭବିଷ୍ୟତ ଗଢ଼ି ତୋଳିବେ। ଧନ୍ୟବାଦ।
ରଞ୍ଜନ ବାବୁ, ରାଜୀବ ବାବୁ ଆଉ ଗୋପାଳ ବାବୁଙ୍କୁ ଧନ୍ୟବାଦ ଦେଉଛି। ଇଏ ହେଉଛି ଗୋଟେ ନୂଆ କଥା କ'ଣ ଯେ ଆମେ ସମସ୍ତ ସବୁବେଳେ ସେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ବା ଜାତୀୟ ସ୍ତରର ନେତାମାନଙ୍କର ଜୟଗାନ କରୁଥିଲେ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ଏଇଟା ଗୋଟେ ଭିନ୍ନ ପ୍ରକାରର। ଅର୍ଥାତ୍ ଖାଲି ତାଙ୍କର କଥା ତ ଆମେ ମନେ ରଖିବା, ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିବା, କିନ୍ତୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦେଶର ପ୍ରତି କୋଣ ଅନୁକୋଣରେ, ଗାଁର ପୁରପଲ୍ଲୀରେ ଯେଉଁ ଲୋକମାନେ ପ୍ରଭାବିତ ହୋଇକି ସଂଗ୍ରାମରେ ଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ଆମେ ମନେ ପକାଇବା। ତେଣୁ ଏଇଟାକୁ ଆମେ ଇଂରାଜୀରେ କହୁଛନ୍ତି ତାକୁ ଅନସଙ୍ଗ ହିରୋଜ୍। ଯେଉଁ ନାୟକ ନାୟିକାମାନଙ୍କ ବିଷୟରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା କେବେ ହେଇନି, ତାକୁ ଖୋଜିକି ବାହାର କରିକି ତାଙ୍କୁ ଆଣିକି ଆମକୁ ଜନମାନସରେ, ଜନସମାଜରେ ପହଞ୍ଚେଇବା, ଇଏ କମ୍ ବଡ଼ କଥା ନୁହଁ। ଏବଂ ଏଠି ଏଇ ଯେଉଁ ଆଲୋଚନା ହେଇଛି ଅତି ସୁନ୍ଦର ଭାବରେ, ଆଉ ସେମାନଙ୍କୁ ତାଙ୍କର ପୁଅ ନାତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସେମାନଙ୍କୁ ତାଙ୍କ ନାଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, କିନ୍ତୁ ତାଙ୍କର ପରବର୍ତ୍ତୀ ପିଢ଼ିମାନେ ତାକୁ ଗ୍ରହଣ କରିଛନ୍ତି। ଆଉ ଏଇଭଳି ଗୋଟେ ମାନେ ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ ଚାଲୁ ରହିବା ଦରକାର। ଆଉ ମୁଁ ଏଠି ଗୋଟେ ମନେ ପକାଇ ଦେଉଛି ଗୋଟେ କଥା। 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଟା ତ ସିପାହୀ ବିଦ୍ରୋହ ନୁହଁ, ତାକୁ ସ୍ୱାଧୀନତା ସଂଗ୍ରାମ ବୋଲି କହିବା, କିନ୍ତୁ ବ୍ରିଟିଶ ଐତିହାସିକମାନେ ତାକୁ ସିପାହୀ ବିଦ୍ରୋହ କରିଦେଲେ। ସେଠି ଏତେ ମାତ୍ରାରେ ଆଦିବାସୀମାନେ ମାନେ କ'ଣ କହିବା, ତାଙ୍କର ଧୈର୍ଯ୍ୟ ସାହସର ସହିତ ମୁକାବିଲା କରିଥିଲେ ବ୍ରିଟିଶ ଫୋର୍ସକୁ, ଯାହାର ଇତିହାସ ଆମ ପାଖରେ ନାହିଁ। କିନ୍ତୁ ଗୋଟେ କଥା କହିବି ଏଠି, ବ୍ରିଟିଶ ସେଇ ଯେଉଁ ସିପାହୀ ବିଦ୍ରୋହ ପରେ ପରେ 1857 ମସିହା ପରେ କମ୍ପାନୀ ହାତରୁ କ୍ଷମତାଟା ପଳେଇଲା, ବ୍ରିଟିଶ ର ମାନେ ପ୍ରଧାନମନ୍ତ୍ରୀ ପାଖକୁ ଡାଇରେକ୍ଟ ପଳେଇଗଲା। ବ୍ରିଟିଶ ଡାଇରେକ୍ଟ ଶାସନ କ୍ଷମତା ନେଲା, କମ୍ପାନୀରୁ ଇଂରେଜମାନଙ୍କ ପାଖକୁ ପଳେଇଗଲା।
ବିଞ୍ଝାରପୁରରୁ ଗୋପାଳଚନ୍ଦ୍ର ସାମଲଙ୍କ ରିପୋର୍ଟ, ସକାଳ ଖବର।